ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 16 ତାରିଖ, ଶୁକ୍ରବାର। ଆଜି ଦିନକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି, ବାତ୍ୟାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ତେବେ ପ୍ରକାଶ ପାଇଲା, ବଙ୍ଗୋପସାଗର ବାତ୍ୟା ଆସୁଛି। ଏଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଭାବିତ ହେବାର ସମ୍ଭାବନା ଅଛି। ଏହାକୁ ନେଇକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତ୍ୟତମ ପାଣି ସୂଚନା ଦିଆଯାଇଛି। ଆଇଏମଡି ଅନୁଯାୟୀ ଆଗାମୀ 176 ଘଣ୍ଟାରେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଶୂନ୍ୟ ଅଟେ। ପାଣିପାଗ ବିଭାଗ ସାଇକ୍ଲୋନ୍ ଟ୍ରାକ୍ କେବଳ ଏହି ସୂଚନା ଦେଉଛନ୍ତି ଯେ ବଙ୍ଗୋପସାଗର ଏକ ଲଘୁଚାପ ସୃଷ୍ଟି ପ୍ରଳୟ ହୋଇପାରେ। ତେବେ ଏହି ଲଘୁଚାପ ଘୂର୍ଣ୍ଣିବଳୟ ରୂପ ନେବ ବୋଲି କୌଣସି ତଥ୍ୟ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ମଧ୍ୟ ଆସିନାହିଁ। ପ୍ରତି ଗାଁରେ ଗଢ଼ା ହେବ ଦିବ୍ୟାଙ୍ଗନ ଶକ୍ତି ଗ୍ରୁପ। ଜୁନ୍ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗନ ଶକ୍ତି ଗ୍ରୁପ। ମେ ମାସ ସୁଦ୍ଧା ସବୁ ଗାଁରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇ ତାଲିକା ମଧ୍ୟ ପ୍ରସ୍ତୁତି ହେବ। ନିଜ ନିଜର ଦକ୍ଷତା ଅନୁଯାୟୀ ସେମାନଙ୍କର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରି ପଞ୍ଚାୟତ ବିଭାଗ କରିବ। ଏ ନେଇକି କାର୍ଯ୍ୟକାରୀ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ଦିବ୍ୟାଙ୍ଗମାନଙ୍କୁ 100 ଦିନର କାର୍ଯ୍ୟରେ ସୁନିଶ୍ଚିତ କରାଯିବ ଓ ପଞ୍ଚାୟତରେ ଥିବା ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଜବ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ପଞ୍ଚାୟତର ବିଭାଗ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିଛନ୍ତି ଓ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରିବେ ଓ ସେମାନଙ୍କୁ ସମ୍ମାନର ସହ ସମ୍ବୋଧିତ କରିବା ପାଇଁ ବିଭାଗର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ବାଦ କ୍ଷେତ୍ରରେ ଶ୍ରମିକ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କ୍ରେଚ୍ କରାଯିବ ଓ ଆବଶ୍ୟକ ପଡ଼ିଲେ ଜଣେ ମହିଳା ଦିବ୍ୟାଙ୍ଗମାନଙ୍କ ସହାୟତା ପାଇଁ ନିୟୋଜିତ ମଧ୍ୟ କରାଯିବ ଓ ମହିଳାମାନେ ଦିବ୍ୟାଙ୍ଗମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଥିବା ଶ୍ରମିକମାନଙ୍କୁ ଜଳ ଯୋଗାଣ ମଧ୍ୟ କରିପାରିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଲକ୍ଷ୍ମୀ ବସ୍ ସେବା ଠପ୍, ସାଧାରଣ ଲୋକେ ହସହସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତରେ ଛଅଟି ଲକ୍ଷ୍ମୀ ବସ୍ ଚାଲୁଥିଲା ବେଳେ ଲୋକମାନେ ବହୁତ ଉପକୃତ ମଧ୍ୟ ହେଉଥିଲେ। ଦୀର୍ଘ 14 ମାସ ହେବ ଚଳାଚଳ ଡ୍ରାଇଭରମାନେ ମାସକୁ ମାସ 13,500 ଟଙ୍କା ପାଉଥିଲେ। ଏହି ଟଙ୍କାକୁ ଅଧିକ କରିବା ପାଇଁ ସମସ୍ତ ଡ୍ରାଇଭରମାନେ ବାରମ୍ବାର ଦାବି ମଧ୍ୟ ରଖିଥିଲେ। ହେଲେ ଏ ପର୍ଯ୍ୟନ୍ତ ସେମାନଙ୍କ ଦାବି ନ ଶୁଣିବାରୁ ସମସ୍ତ ଗାଡ଼ି ଡ୍ରାଇଭର ବନ୍ଦ ରଖିଛନ୍ତି। ତେବେ ଏ ପର୍ଯ୍ୟନ୍ତ ସେମାନେ ଦରମା ନ ବଢ଼ିଛି, ସେମାନଙ୍କର ଏଭଳି ସେବା ମଧ୍ୟ ବନ୍ଦ ରହିବ ବୋଲି ସେମାନେ ମଧ୍ୟ କହିଛନ୍ତି। ପୁଣି ଚିଲିକା ମଝିରେ ଅଟକିଲା ଡଙ୍ଗା। ସମସ୍ତ ମୁହଁରେ ମା କାଳିଜାଇ ଆମକୁ ଉଦ୍ଧାର କର ଓ ବଞ୍ଚାଇ ନେ, ଏମିତି ଶୁଣିବାକୁ ମିଳୁଛି ଗତକାଲି। ତେବେ କାହିଁକି ବାରମ୍ବାର ଚିଲିକା ମଧ୍ୟରେ ଫସିଯାଉଛି ଡଙ୍ଗା? ଅନେକ ସମୟରେ ବିନା ତ୍ରୁଟିରେ ମଧ୍ୟ ଯାତ୍ରୀଙ୍କର ଡଙ୍ଗା ଏମିତି ମଝି ଦରିଆରେ ମଧ୍ୟ ଅଟକି ଯାଉଛି। ଆଉ ଯାହାକୁ ନେଇ ସମସ୍ତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି କିଭଳି ଭାବେ ତିନି ଡଙ୍ଗା ମଧ୍ୟ ଫସି ଯାଇଛି। ରାଜ୍ୟରେ ଆଜିଠୁ ବଢ଼ିବ କାଳବୈଶାଖୀ। ସାତଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। 21ରୁ କମିବ ତାତି। କାହିଁକିନା 21 ତାରିଖ ରାଜ୍ୟରେ ପ୍ରାୟ ସବୁଠି ତାପମାତ୍ରା 2 ଡିଗ୍ରୀ ଯାହା କମିବ ଓ 24ରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ 3 ଡିଗ୍ରୀ ଅଧିକ କମିବ ଆଉ 25ରୁ ପଶ୍ଚିମ ଓଡ଼ିଶା 3 ଡିଗ୍ରୀରୁ ଅଧିକ କମିପାରେ। ବର୍ଷା ପାଇଁ ଚତୁର୍ଥ ସପ୍ତାହ ତାତି କମିବ ଓ ତାତି କମିବା ସତ ଗୁଳୁଗୁଳି ମଧ୍ୟ ତ୍ରାହି ମିଳିବ ନାହିଁ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ପରୀକ୍ଷା ଫଳ ପ୍ରକାଶ ନେଇକି ସମସ୍ତଙ୍କୁ ଚାଲିଛି ପ୍ରକ୍ରିୟା। ଆଶା କରେ ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମେ ମାସ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ସୂଚନା ରହିଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏଚ୍ଏସ୍ସି ଦ୍ୱାରା ପ୍ରଚଳିତ ଦୁଇ ଯୁକ୍ତ ପରୀକ୍ଷା ଫେବୃଆରୀ ମାସ 18ରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 27 ଯାଏଁ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପାଖାପାଖି 3,96,000 ଛାତ୍ରୀ ପରୀକ୍ଷା ମଧ୍ୟ ଦେଇଥିଲେ। ତ ମରିବା ପୂର୍ବରୁ ଆତଙ୍କବାଦୀ ପୁଅ ସରେଣ୍ଡର କରିବାକୁ ଗୁହାରି କଲା ମା। ଭାଇରାଲ ହେଲା ଏ ଭିଡିଓ। କାହିଁକିନା ଆଜି ସୁରକ୍ଷା ବାହିନୀ ସହିତ ଆତଙ୍କବାଦୀର ମୁହାଁମୁହିଁ ହୋଇଥିଲା। ଏଥିରେ ପ୍ରାଣ ହରାଇଥିବା ଆତଙ୍କବାଦୀ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବା ଲାଗିଛି ଓ ଆତଙ୍କବାଦୀ ପୁଅକୁ ସଠିକ ରାସ୍ତା ଦେଖାଇଲା ମା। ଏକ ଭିଡିଓରେ ତାଙ୍କ ମା ଆତ୍ମସମର୍ପଣ କରିବାକୁ ଅନୁରୋଧ ମଧ୍ୟ କରିଥିଲା। କିନ୍ତୁ ମୃତ ଆତଙ୍କବାଦୀ ନାମ ଆମିର ବୋଲି ଜଣାପଡ଼ିଲା। ତେବେ ସେ ତାଙ୍କ ମାଙ୍କ ସହ କଥା ହେବା ସମୟରେ AK-47 ଧରାଯାଇଥିଲା। କିନ୍ତୁ ଶେଷ ଭିଡିଓ କଲରେ ଆମିର ତାଙ୍କ ମାଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ, କିନ୍ତୁ ସେ ମନା ମଧ୍ୟ କରିଥିଲେ। ପାକିସ୍ତାନ ସହିତ ଯୁଦ୍ଧ ପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ପ୍ରଥମ ପ୍ରକାଶ ପଡ଼ୋଶୀ ଦେଶ ବିରୁଦ୍ଧରେ ବୟାନ ରଖିଛନ୍ତି। ସେ କହିଛନ୍ତି, ଏଥର ପାକିସ୍ତାନ ସହିତ କେବଳ ପିଓକେ ଉପରେ ଆଲୋଚନା ହେବ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀ ଭିତ୍ତିମୂଳକୁ ନଷ୍ଟ କରି ଆମେ ଉଲ୍ଲେଖ ଲକ୍ଷ୍ୟ ରଖିବା ବୋଲି ତାହା ହାସଲ କରିଛୁ। ଯେହେତୁ ପ୍ରମୁଖ ଲକ୍ଷ୍ୟ ହାସଲ କରିଥିଲା, ମୁଁ ଭାବୁଛି ଏଥିପାଇଁ ଯୁଦ୍ଧବିରତି ଆଭିମୁଖ୍ୟ ଗ୍ରହଣ ମଧ୍ୟ କରିଥିଲୁ। ମନରେଗାରେ ଶ୍ରମିକ ଲଗେଇ କାମ ନ କରି ମେସିନରେ କାମ ହେଉଛି ଓ ମଷ୍ଟର ରୋଲରେ କାମ ନାମ ଦାମ ନାଁ ପକାଇ ମଧ୍ୟ କାମ ହେଉଛି ଓ ପଞ୍ଚାୟତ ବିଭାଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଯେ ମନରେଗାରେ ମେସିନ୍ ଦ୍ୱାରା କାମ ବନ୍ଦ କର ଓ ମେସିନ୍ ନ ଲଗାଇ ଶ୍ରମିକମାନଙ୍କୁ ନିଯୁକ୍ତ କରିବାକୁ କୁହାଯାଇଛି। ଏଥିପାଇଁ ଆଗାମୀ ଦିନରେ ଆସିବ ଗାଇଡଲାଇନ୍। ମନରେଗାରେ ଲେବର କାର୍ଡ କାମ ନ କଲେ ମେସିନ୍ରୁ କାମ ମଷ୍ଟର ରୋଲରେ କାମ ଦାମ ନାଁ ପକାଇ କାମ ମଧ୍ୟ ହେଉଅଛି। ଯାହାର ନାମ ମଷ୍ଟର ରୋଲ ଅଛି, ସେ ମହାବିଦ୍ୟାଳୟ ଲେକ୍ଚର ତ ଆଉ କେଉଁଠି ମେଡିସିନ ଡାକ୍ତର। ଲୁଚିକି କାମ କଲେ ବି ଧରା ପଡ଼ିବ। ଶ୍ରମିକ ନିଯୁକ୍ତି କଲେ ବି କାମ କରିବ। ଦାଦନ ଖଟିବାକୁ ଲୋକକୁ ଆଉ ବାହାରକୁ ଯିବାକୁ ମଧ୍ୟ ପଡ଼ିବନି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍, ଯେଉଁଥିରେ ପାନୀୟ ଜଳ ମନ୍ତ୍ରୀ ଓ ପଞ୍ଚାୟତ ରାଜ ମନ୍ତ୍ରୀ ସାଫ ସାଫ କହିଛନ୍ତି, 15 ତାରିଖ, ମେ 15 ଶେଷ ତାରିଖ। ଆଉ ଆପଣ 16 ତାରିଖ ହେବ ମାନେ ଘରେ ଘରେ ବସି ସର୍ଭେ ହେବ, ଯେଉଁଥିରେ ପ୍ରତି ହିତାଧିକାରୀଙ୍କର ଅନଲାଇନରେ ଲିଷ୍ଟ ଆସିବ, ସମସ୍ତଙ୍କର ସର୍ଭେ ହେବ। ଯେଉଁମାନେ ଯୋଗ୍ୟ ପଡ଼ିବେ, ସେମାନଙ୍କୁ ମେ ମାସ ଶେଷ ସୁଦ୍ଧା 1 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ। ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ହିତାଧିକାରୀ ଆଉ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ 50 ଲକ୍ଷ ହିତାଧିକାରୀ ଘର ମଧ୍ୟ ବଣ୍ଟନ କରିବ ମେ ମାସ ଶେଷ ସୁଦ୍ଧା। ଏ ନେଇକି 15 ତାରିଖ ପୂର୍ବରୁ ପଞ୍ଜୀକୃତ ମଧ୍ୟ କରିଦିଅନ୍ତୁ, ଯେଉଁଟା ଶେଷ ସମୟ 15 ତାରିଖ ଅଛି ମଧ୍ୟ। ତ ମଧୁବାବୁ ପେନସନ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ଟଙ୍କାକୁ ନେଇକି ମଧ୍ୟ ବୃଦ୍ଧି କରିଛନ୍ତି। ଯେଉଁଥିରେ ମେ ମାସ 15 ତାରିଖରେ ଭତ୍ତା ଗ୍ରାହକମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଅଧିକ ବଢ଼େଇଛନ୍ତି। ଯେଉଁଥିରେ ଯେଉଁମାନେ 1000 ଟଙ୍କା ପରିବର୍ତ୍ତେ 1400 ଟଙ୍କା ମଧ୍ୟ ମିଳୁଛି। ଯେଉଁମାନେ 1200 ଟଙ୍କା ଥିଲେ, ସେମାନଙ୍କୁ ମଧ୍ୟ 1600 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯାଇଛି। ଯେଉଁ ବୃଦ୍ଧାବୃଦ୍ଧିମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ପରିବର୍ତ୍ତେ 3900 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଯେଉଁଟା ମୋହନ ସରକାର, ଏବେ ଓଡ଼ିଶା ସରକାର ଯେଉଁଟା ମେ ମାସ 15 ତାରିଖରେ ମଧ୍ୟ ପ୍ରଦାନ ମଧ୍ୟ ଅଲରେଡ଼ି କରିଛନ୍ତି। ଯେଉଁଥିରେ ମେ ମାସରେ, ଅନଲି ମେ ମାସରେ ଅତିରିକ୍ତ 400 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। ଯେଉଁଥିରେ ବୃଦ୍ଧା ଓ ବୃଦ୍ଧିମାନଙ୍କର ଉଲ୍ଲାସ ଦେଖିବା ମଧ୍ୟ ପ୍ରତି ପଞ୍ଚାୟତରେ ମଧ୍ୟ ଦେଖିବା ମଧ୍ୟ ମିଳିସାରିଛି। ଏ ନେଇକି ସରକାର ଯାହା ଅପଡେଟ୍ ଦେଇଥିଲେ, ସମସ୍ତଙ୍କୁ ମଧ୍ୟ ଏ ସୁବିଧା ମଧ୍ୟ ପାଇଛନ୍ତି। ତ ସିଏମ୍ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ସିଏମ୍ ଯୋଜନାରେ ଉପକୃତ ହେଇନାହାନ୍ତି, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ପାଇନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଲିଷ୍ଟ ଆସିଯାଇଛି। ତ କେଉଁମାନଙ୍କର ଅଯୋଗ୍ୟ ଲିଷ୍ଟ, କେଉଁମାନଙ୍କର ଯୋଗ୍ୟ ଲିଷ୍ଟ, ଆପଣ ଲିଷ୍ଟ ଅନୁଯାୟୀ ଆପଣ ସିଏ ସେଣ୍ଟର ମଧ୍ୟ ଚେକ୍ କରିପାରିବେ। କାହିଁକିନା ଏବେ ଏବେ ଯେଉଁ ନୂଆ ଲିଷ୍ଟ ଜାରି ହେଉଛି, ନୂଆ ଆବେଦନକାରୀ ପାଇଁ ନୂଆ ଲିଷ୍ଟ ମଧ୍ୟ ଜାରି ହେଉଛି, ଯେଉଁଥିରେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଜାରି ହୋଇଥିଲାନି, ଯେଉଁଥିରେ ଫିଲ୍ଡ ଭେରିଫିକେସନ୍ ମଧ୍ୟ ଜାରି ହୋଇଥିଲାନି। ତ ଏବେ ଏବେ ଯଦି ଆପଣ ଅନଲାଇନ୍ ଷ୍ଟାଟସଟି ଚେକ୍ କରିବେ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ମଧ୍ୟ ସକ୍ସେସ୍ ମଧ୍ୟ ଶୋ କରାଉଛି ଓ ଆପଣଙ୍କର ପେମେଣ୍ଟ ଷ୍ଟାଟସଟି ମଧ୍ୟ ସମ୍ପୂର୍ଣ୍ଣ ବ୍ଲାଙ୍କ ଦେଖାଉଛି। ତ ଏବେ ଏବେ ଯାହା ଅପଡେଟ୍ ଆସିଛି, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ମଧ୍ୟ ନୂଆ ହିତାଧିକାରୀମାନଙ୍କର ଶୋ କରାଉଛି। ଯେଉଁ ଆପଣଙ୍କର ବେନିଫିସିଆରୀ ବ୍ୟାଙ୍କ କ'ଣ ଅଛି, ତ ସେ ବେନିଫିସିଆରୀ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଶୋ କରାଉଛି। ଯେଉଁଥିରେ ଆପଣ ଡିବିଟି ଜରିଆରେ ଆପଣ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ପ୍ରଦାନ କରୁଛନ୍ତି ବା ପାଉଛନ୍ତି, ରିସିଭ୍ କରୁଛନ୍ତି, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଏବେ ଶୋ କରାଉଛି ଅନଲାଇନରେ। ତ ଆପଣ ସିଏ ସେଣ୍ଟର ବା ଆପଣଙ୍କର ନିଜସ୍ୱ ମୋବାଇଲ ମଧ୍ୟ ଚେକ୍ କରି ଜାଣିପାରିବେ ଯେ ଆପଣଙ୍କର ବେନିଫିସିଆରୀ ବ୍ୟାଙ୍କ କ'ଣ ଅଛି, ସେଇ ବେନିଫିସିଆରୀ ବ୍ୟାଙ୍କରେ ଆପଣ କେତେ ଟଙ୍କା ମଧ୍ୟ ନୂଆ ଆବେଦନକାରୀଙ୍କ ଆକାଉଣ୍ଟ ମଧ୍ୟ ଯାଇଛି। ତ ଏ ନେଇକି ଆପଣ ମଧ୍ୟ ଅପଡେଟ୍ ଜାଣିପାରିବେ, ଯେଉଁଟା ଆପଣଙ୍କର ନୂଆ ଅପଡେଟ୍ ମଧ୍ୟ ସିଏମ୍ କିଷାନ ଯୋଜନାରେ ମଧ୍ୟ ନୂଆ ଲିଷ୍ଟ ମଧ୍ୟ ଜାରି ହୋଇଛି।